ମନ୍ତ୍ରୀ ଆସିଲେ, ସାଂସଦ ଆସିଲେ, କିନ୍ତୁ ସରପଞ୍ଚ ଆସିଲେ ନାହିଁ ବୈଠକକୁ। ବୈପାରିଗୁଡ଼ା ବ୍ଲକରେ ସମିତି ବୈଠକ ପାଇଁ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ନବରଙ୍ଗପୁର ସାଂସଦ ରମେଶ ମାଝୀ ଆସିଥିବା ବେଳେ ବୈଠକକୁ 20 ଗୋଟି ସରପଞ୍ଚ ଏବଂ ତିନୋଟି ସମିତି ସଦସ୍ୟ ଆସିନଥିବା ଜଣାପଡ଼ିଛି। ତେବେ ଶୁଣିବାକୁ ମିଳୁଛି ଯେ ସମିତି ବୈଠକରେ ସମିତି ସଭ୍ୟ ଏବଂ ସରପଞ୍ଚମାନେ ଗାଁ ଗହଳିର ସମସ୍ୟା ଉପସ୍ଥାପନ କରୁଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନଥିବାରୁ ସରପଞ୍ଚମାନେ ବୈଠକକୁ ଯାଇନାହାନ୍ତି। ତେବେ କ'ଣ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, ତାହା ଏବେ ଦେଖିବାକୁ ବାକି ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।